ଜୟ ଜଗନ୍ନାଥ। ମୁଁ ବାଦଲ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ ଏବଂ ଆପଣଙ୍କ ପରିବାର ବି ସମସ୍ତେ ଭଲରେ ଥିବେ। ଯେମିତି ମୁଁ ପ୍ରତିଥର କହିଥିଲି, ମୋର ପ୍ରତିଟି ଭିଡ଼ିଓରେ ଏହି ପ୍ରଚେଷ୍ଟା ରହିବ ସମାଜକୁ ଏକ ଭଲ ବାର୍ତ୍ତା ଦେବା ପାଇଁ। ପ୍ରତିଟି କାହାଣୀ ଜରିଆରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏକ ଭଲ ସନ୍ଦେଶ ପଠାଇବା ପାଇଁ। ତ ପ୍ରତିଥର ପରି ମୁଁ ଏକ ମଧ୍ୟ ମୋଟିଭେସନାଲ୍ କାହାଣୀ ନେଇ ଆସିଛି। କାହାଣୀ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ବିସ୍କେଟ୍ ଡବାରୁ ବିସ୍କେଟ୍ ଖାଲି ହେଇଗଲା। ତ ଚାଲନ୍ତୁ, ୟା ଉପରେ ଏକ କାହାଣୀଟିଏ ମୁଁ ଆପଣଙ୍କୁ ଶୁଣାଉଛି। ଏ କାହାଣୀ ହେଉଛି ବୈଶାଖୀ ବୋଲି ଗୋଟେ ଝିଅର, 7 ବର୍ଷର ଝିଅଟେ, ବହୁତ କମ୍ ବୟସର ଝିଅଟେ। ତା ପରିବାରରେ କହିବାକୁ ଗଲେ ତା ବାପା, ତା ମା, ତା ଜେଜେବାବା, ତା ଜେଜେମା ରୁହନ୍ତି। ଛୋଟ ପରିବାରଟିଏ ଏବଂ ତା ବାପା ମାଆଙ୍କର ସେ ଗୋଟେ ବୋଲି ଝିଅ ବୈଶାଖୀ। ବୈଶାଖୀ ଘର ପାଖରେ ଯିଏ ପଡ଼ୋଶୀ ରହୁଥିଲେ, ଜଣେ ଆଣ୍ଟି ହେବେ ତାର। ସେ ଆଣ୍ଟି କ'ଣ କରନ୍ତି? ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରନ୍ତି, ଠାକୁର ପୂଜା କରନ୍ତି ଏବଂ ନିଜେ ଖାଇବା ପୂର୍ବରୁ ତାଙ୍କ ବାଡ଼ିରେ ଥିବା ବୁଲା ପଶୁମାନଙ୍କୁ, କୁକୁର ବିଲେଇମାନଙ୍କୁ ସିଏ ଖାଇବାକୁ ଦିଅନ୍ତି। ଏହା ପ୍ରତିଦିନ ସେ କରନ୍ତି ଏବଂ ଏହି ଘଟଣା ପ୍ରତିଦିନ ବୈଶାଖୀ ତା ନିଜ ଆଗରେ ଦେଖେ। ପ୍ରତିଦିନ ଏମିତି କିଛି ଦିନ ଚାଲିଲା ଏବଂ ଦିନେ ବୈଶାଖୀ ସେ ଆଣ୍ଟିଙ୍କୁ ଯାଇକି ପଚାରିଲା ଯେ, ଆଣ୍ଟି, ଆପଣ ଏ କୁକୁରମାନଙ୍କୁ, ଏ ପଶୁମାନଙ୍କୁ କ'ଣ ପାଇଁ ଖାଇବାକୁ ଦେଉଛନ୍ତି? ଆପଣଙ୍କ ହାତକୁ ସେମାନେ କାମୁଡ଼ି ଦେଉନାହାନ୍ତି? ଏମିତି କରିବା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି? ତାପରେ ସେ ଆଣ୍ଟି କହିଲେ କି ଏମିତି କରିବା ଦ୍ୱାରା ମୋତେ ଖୁସି ମିଳୁଛି। ଅନ୍ୟମାନଙ୍କର ପେଟ ପୁରୁଥିବାର ଦେଖିଲେ ତାଙ୍କୁ ବହୁତ ଖୁସି ଲାଗେ ଏବଂ ଏହା କରିବା ବି ଉଚିତ, କାହିଁକିନା ଏଇଟା କରିବା ଯୋଗ୍ୟ କାମ ଅଟେ। ତାପରଦିନ ସକାଳେ କ'ଣ ହେଲା? ଶ୍ରାବଣୀ ଦେଖିଲା ତାଙ୍କ ଆଣ୍ଟିଙ୍କ ଘରେ ତାଲା ଝୁଲୁଛି। ଗୋଟେ ଦିନ ଅପେକ୍ଷା କଲା। ତାପରଦିନ ମଧ୍ୟ ସକାଳୁ ଉଠି ଦେଖିଲା ସେ ଆଣ୍ଟି ଘରେ ତାଲା ଝୁଲୁଛି। ସେ ଭାବିଦେଲା ଏ ଆଣ୍ଟି ବୋଧେ କୁଆଡ଼େ ବାହାରକୁ ଯାଇଛନ୍ତି। ଏବଂ ସେ ଆଣ୍ଟି ଯେତେବେଳେ 2 ଦିନ ବାହାରକୁ ଗଲେ, ତ ତାଙ୍କ ବାଇରେ ଯେଉଁମାନେ ପଶୁମାନେ ଥିଲେ, ସେମାନେ ଆସିକି ଦୁଆରେ ଏଇ ଆଶାରେ ବସନ୍ତି ଯେ ସେ ଆଣ୍ଟି ଆସିବେ ଏବଂ ତାକୁ ଖାଇବାକୁ ଦେବେ। ଏଇ ଜିନିଷଟା ତା ନିଜ ଆଖିରେ ଦେଖୁଥାଏ ଏବଂ ସିଏ ବି ଆଉ ସହିପାରିଲା ନାହିଁ। ଆଣ୍ଟି ତାକୁ ଯେଉଁ କଥା କହିଥିଲେ, ତୁ ବି ଚାହିଁଲେ କାମ କରିପାରିବୁ। କ'ଣ କଲା ନା, ତା ପୂର୍ବଦିନ ରାତିରେ ତା ବାପା ତା ପାଇଁ ଗୋଟେ ବଡ଼ ବିସ୍କୁଟ ପ୍ୟାକେଟ୍ ଆଣିଥିଲେ ଏବଂ ସେ ବିସ୍କୁଟ ଜରି ଖୋଲା ହେଲା, ସେ ବିସ୍କୁଟ ତକ ଗୋଟେ ଡବାରେ ରଖା ହେଲା। ଛୋଟ ଝିଅଟେ, ଦେଖନ୍ତୁ, ଛୋଟ ଝିଅଟେ ସେ କ'ଣ କରୁଛି? ଦୌଡ଼ିକି ଗଲା, ସେ ବିସ୍କୁଟ ଡବା ଯେଉଁଠି ଥୁଆ ଥିଲା, ବିସ୍କୁଟ ଡବା ଆଣିଲା। ସେ ଆଣ୍ଟିଙ୍କ ଦୁଆର ସାମ୍ନାରେ ଯେଉଁ କୁକୁର ବିଲେଇ ଥିଲେ ନା, ତ ସେମାନଙ୍କୁ ସେ ଖାଇବା ପାଇଁ ଦେଲା ଏବଂ ଦଉ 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 କେତେବେଳେ ପୁରା ବିସ୍କୁଟ ଡବା ହିଁ ଖାଲି ହେଇଗଲା, ନିଜେ ବୈଶାଖୀ ବି ଜାଣିପାରିଲା ନାହିଁ। ଏବଂ ବିସ୍କୁଟ ସବୁ ଖାଲି ହେଇଗଲା ପରେ ପଶୁମାନେ ପଳେଇଲେ, ବୈଶାଖୀ ବି ଘରକୁ ପଳେଇଲା। ଯେତେବେଳେ ଦିନ 10ଟା ହେଲା, ତ ବୈଶାଖୀ ତା ମାମାକୁ କିଛି ଖାଇବାକୁ ମାଗିଲା। ମାମା କହିଲେ କି ହଉ ରହ, ତୋତେ ଖାଇବାକୁ ଦେଉଛି। ଯେତେବେଳେ ବିସ୍କୁଟ ଡବାଟା ଆଣିଲେ ବୈଶାଖୀ ଦେବା ପାଇଁ, ବିସ୍କୁଟ ଖାଲି। ତାପରେ ପୁରା ଡବା ଖାଲି। ମା ପୁରା ଆଶ୍ଚର୍ଯ୍ୟ, ଆରେ, ପୁରା ଡବା ବିସ୍କୁଟ ଖାଲି ହେଇଗଲା, କିଏ ଖାଇଲା? ତାପରେ ବୈଶାଖୀ ପଚାରିଲେ, ବୈଶାଖୀ, ତୁ ଖାଇଛୁ କି? ବୈଶାଖୀ କହିଲେ, ମୁଁ କ'ଣ ପୁରା ଡବାଟା ଖାଇଦେବି? ତାପରେ ତା ବାବାଙ୍କୁ ପଚାରିଲେ, ତମେ ଖାଇଛ କି? କ'ଣ ହେଲା ତାହେଲେ? କିଛି ସମୟ ପରେ ବୈଶାଖୀ ଭାବିଲା କହିବ ନା କହିବନି, କିନ୍ତୁ ଫାଇନାଲି ସେ ସାହସ କରି କହିଲା, ମା, ପାଖ ଘରେ ଯେଉଁ ଆଣ୍ଟି ରହୁଥିଲେ ନା, ସେ ପ୍ରତିଦିନ ପଶୁମାନଙ୍କୁ, ତାଙ୍କ ବାଇରେ ଯେଉଁ କୁକୁର ବିଲେଇ, ସେମାନେ ଖାଇବାକୁ ଦିଅନ୍ତି ଏବଂ ମୁଁ ଏଇ ଜିନିଷଟା ସବୁବେଳେ ଦେଖେ ଏବଂ ଆଜି ସେ ନାହାନ୍ତି, 2 ଦିନ ହେବ, ତାଙ୍କ ଦୁଆରେ ଯେଉଁ ପଶୁମାନେ ଆସିକି ବସୁଛନ୍ତି ଏଇ ଆଶାରେ ସେ ତାଙ୍କୁ ଆସିକି ଖାଇବା ପାଇଁ ଦେବେ ବୋଲି, ତ ସେ ତ ନାହାନ୍ତି। ତ ମୋ ମନରେ ଏଇ ଭାବନା ଆସିଲା ଯେ ଆମ ଘରେ ଯେଉଁ ବିସ୍କୁଟ ଡବାରେ ଯେଉଁ ବିସ୍କୁଟ ଫୁଲ୍ ମାନେ ଥୁଆ ହେଇଛି, ତାକୁ ନେଇକି ଦେଇଦେବି। ତ ମୁଁ ନେଇକି ଦେଇଦେଲି ତ ସେମାନେ ସବୁ ଖାଇଦେଲେ ଏବଂ ଦଉ ଦଉ ମୁଁ ଜାଣିପାରିଲି ନାହିଁ, ପୁରା ଡବା ଖାଲି ହେଇଗଲା। ତାପରେ ମା ଏ କଥା ଶୁଣିକି, ବୈଶାଖୀର ଏ କଥା ଶୁଣିକି ନିଜ ଆଖିର ଲୁହକୁ ରୋକିପାରିଲେ ନାହିଁ ଏବଂ ବୈଶାଖୀକୁ ସାବାସୀ ଦେଲେ। ଏ ଘଟଣାରେ ଯାଇକି ବୈଶାଖୀର ବାପାଙ୍କୁ ମଧ୍ୟ କହିଲେ। ବାପା ମଧ୍ୟ ବୈଶାଖୀକୁ ସାବାସୀ ଦେଲେ ଏବଂ ଏଭଳି କାମ କରିବା ପାଇଁ ଆଗକୁ ପ୍ରୋତ୍ସାହିତ କରାଇଲେ ଏବଂ ଏଥିପାଇଁ ତାଙ୍କ ବୈଶାଖୀର ବାବା ବୈଶାଖୀକୁ ଧନ୍ୟବାଦ ଦେଲେ ଏବଂ ତାକୁ ଖୁସିରେ କୁଣ୍ଢାଇ ପକାଇଲେ। କହିଲେ, ଯାହା ହଉ, ତୁ ଏତେ ଦିନ ପରେ, ତୁ ଏତେ ଛୋଟ ପିଲାଟେ, ବହୁତ ବଢ଼ିଆ ବଡ଼ କାମଟିଏ କରିଛୁ। ଦେଖନ୍ତୁ ସାଙ୍ଗମାନେ, ବୈଶାଖୀ କେତେ ଛୋଟ ବୟସରେ, କେତେ ଛୋଟ ଆମମାନଙ୍କଠୁ, କିନ୍ତୁ ସେ ଯେଉଁ କାମ କରିଛି ନା, 7 ବର୍ଷର ଝିଅଟେ, 70 ବର୍ଷର ଲୋକଙ୍କ ମନରେ ବି ଏଭଳି ଭାବନା ଆସେ ନାହିଁ କରିବା ପାଇଁ। ଠିକ୍ ଅଛି, ତେଣୁକରି ବୈଶାଖୀଠୁ କିଛି ଶିଖିବା ଉଚିତ। ତ ଏହା ଥିଲା ଏକ ଛୋଟ କାହାଣୀ। ତେଣୁକରି ଆମେ କେବଳ କାହାଣୀରେ ଅଟକି ଯିବାନି, ଆମେ ଏ କାହାଣୀରୁ କ'ଣ ଶିଖିଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସାଙ୍ଗମାନେ କାହାଣୀରୁ କ'ଣ ଶିଖିଲେ? ଆମେ ଏ କାହାଣୀରୁ ଏଇଆ ଶିଖିଲେ ଯେ ଯଦି ଆମେ ସମାଜରେ ରହୁଛେ, ଆମେ ଯଦି କୌଣସି ଭଲ କାମ କରୁଛେ ନା ଏବଂ ଆମର କାମକୁ ଯଦି କେହି ନୋଟିସ୍ କରୁଛି, ଯଦି କେହି ଦେଖୁଛି, ବୟସ ସୀମା ଛାଡ଼ି ଦିଅନ୍ତୁ ତାକୁ କେତେ ବର୍ଷ, ଯଦି କେହି ଦେଖୁଛି, ଯେ ଛୋଟ ପିଲାଟିଏ ହେଉ କିମ୍ବା କୌଣସି ବୃଦ୍ଧ ଲୋକ ହୁଅନ୍ତୁ କିମ୍ବା କୌଣସି ମଧ୍ୟବର୍ତ୍ତୀ ଲୋକ ହେଉ, ଯଦି ବା ଦେଖୁଛି, ତ ତା ମନରେ ବି ଏଇଭଳି ଭାବନା ଆସିବ ଯେ ସିଏ ତ କରୁଛି, ମୁଁ ବି କରିବି। ଆମେ ଯଦି ଚୋରି ବି କରୁଥିବା ନା, ତ ଅନ୍ୟ ଯିଏ ଦେଖିବ ତା ମନରେ ବି ଏଇଭଳି ଭାବନା ଆସିବ ଯେ ମୁଁ ବି ଚୋରି କରିବି। ଆମେ ଯଦି ଭଲ କାମଟିଏ କରୁଥିବା, ଯଥା ଅନ୍ୟାନ୍ୟ ଗାଈ ପଶୁ ଗାଈମାନଙ୍କ ପାଇଁ ଆମେ ଗୋଟେ ଗୋଶାଳା କରିଛେ, ବୃଦ୍ଧ ମହିଳାମାନଙ୍କ ପାଇଁ, ବୃଦ୍ଧ ମାତା ପିତା ପାଇଁ ଗୋଟେ ବୃଦ୍ଧାଶ୍ରମ ଆମେ ଖୋଲିଛେ, ଆମେ କୌଣସି ପଶୁଟିଏ ଆଘାତ ପାଉଥିବାର ଦେଖିଲେ ଆମେ ତା'ର ଟ୍ରିଟମେଣ୍ଟ କରୁଛେ, ହସ୍ପିଟାଲ ନେଇଯାଉଛେ, କୌଣସି ଭୋକିଲା ପଶୁକୁ ଦେଖିକି, ରାସ୍ତାରେ ଶୋଇଥିବା ଲୋକମାନଙ୍କୁ ଦେଖି ଆମେ ଖାଇବା ଦେଉଛେ, ମାନେ ଶୀତ ବସ୍ତ୍ର ଦେଉଛେ। ଯଦି ଏଇଭଳି ଆମେ କରୁଛେ ନା, ଆମ କାମ ଯଦି କେହି ନୋଟିସ୍ କରୁଛି ନା, ତ ତା ଉପରକୁ ବି, ତା ପାଖକୁ ବି ସନ୍ଦେଶ ଯିବ ଯେ ଏଇଭଳି କାମ ତାକୁ ବି କରିବା ଉଚିତ। ଏବଂ ଏଭଳି ଭଲ କାମ କରିବା ପାଇଁ ସେ ଆମକୁ ମୋଟିଭେଟ୍ କରିବା ସହିତ ଆମର ଲାଭ ହେବ, ସମାଜର ମଧ୍ୟ ଲାଭ ହେବ ଏବଂ ତା ଉପରେ ବି ପ୍ରଭାବ ପକାଇବ ଏବଂ ସେ ବି ଗୋଟେ ଆମ ପରି ଗୋଟେ ମଣିଷ ହେଇକି ବାହାରିବ ଏବଂ ଆମର ସହଯୋଗ କରିବ। ଠିକ୍ ଅଛି। ତେଣୁକରି ଆମକୁ ଏଇଭଳି କାମ କରିବା ଉଚିତ। 100ଟା ଲୋକ ଦେଖୁଛନ୍ତି ତ 100ଟା ଲୋକଙ୍କ ଉପରେ ପ୍ରଭାବ ନ ପଡ଼ିପାରେ, 5ଟା ଲୋକ ଉପରେ ପଡ଼ିବ ନା ନାହିଁ? 2ଟି ଲୋକଙ୍କ ଉପରେ ପଡ଼ିବ ନା ନାହିଁ? ଆମକୁ ସେ 100 ଲୋକ ଦରକାର ନାହିଁ। ଆମକୁ ଆଗକୁ ବଢ଼ିବାକୁ ହେଲେ ସେ 2ଟି ଲୋକ ଦରକାର ଏବଂ ସେମାନେ ଯଦି କରିବେ, ଆମକୁ ବି ଖୁସି ଲାଗିବ ଏବଂ ଆମେ ସମସ୍ତେ ଏକାଠି ହେଇକି ଭଲ କାମ କରିବା, ଯାହାଦ୍ୱାରା କି ସମାଜର ମଙ୍ଗଳ ହେବ। ଏ କାହାଣୀରୁ ବୈଶାଖୀଠୁ କ'ଣ ଶିଖିଲେ? ବୈଶାଖୀ ମନରେ ଛୋଟ ପିଲାଟି ହେଲେ ବି, ବୟସରେ ବହୁତ କମ୍ ହେଲେ ବି, ତାର ବୁଦ୍ଧି ଦେଖନ୍ତୁ, ତାର ବୁଦ୍ଧି ବଡ଼ମାନଙ୍କଠୁ ବି ବହୁତ ଆଗରେ। ଆମେ ବୈଶାଖୀଠୁ ଭଲ କାମ କରିବା ଶିଖିଲେ ଗୋଟେ ଜିନିଷ। ନମ୍ବର 2, ବୈଶାଖୀ ମନରେ ଥିଲା ଦୟା, ବୈଶାଖୀ ମନରେ ଥିଲା କରୁଣା, ବୈଶାଖୀ ମନରେ ଥିଲା ପଶୁମାନଙ୍କ ପ୍ରତି ସେ ଭଲ ପାଇବା, ବୈଶାଖୀ ମନରେ ଥିଲା ଏକ ଭଲ କାମ କରି ଦେଖାଇବାର ଇଚ୍ଛା, ବୈଶାଖୀ ମନରେ ଥିଲା ପଶୁମାନଙ୍କର ପେଟ ପୁରୁଥିବାର ଦେଖିଲେ ଯେଉଁ ଖୁସିଟା ତାଙ୍କୁ ମିଳେ ସେଇ ଜିନିଷ ଦେଖିବାର ଇଚ୍ଛା। ତେଣୁକରି ଆମେ ବୈଶାଖୀଠୁ ବହୁତ କିଛି ଶିଖିଲେ। ତେଣୁକରି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଏହା ଆପଣଙ୍କ ଜୀବନକୁ କେମିତି, ଆପଣଙ୍କ ହାର୍ଟକୁ ଟଚ୍ କଲା କି ନାହିଁ, ଆପଣ ଜୀବନରେ ଏ କାହାଣୀ ଶୁଣିଲା ପରେ କ'ଣ କରିବେ, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଦେଖା ହେବ ଆଉ ଏକ ନୂତନ ସୁନ୍ଦର କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।